ଏ ପିଲା! ପିଲାମାନେ ବୋ, ଭଲ ଭଲ ତ, ଭଲ ଭଲ ତ। କାନା ଶୁନଛ କି ନା ଶୁନ ତମେ? ନା ଶୁନବା।
ଆରେ ବାପଣମ କିଙ୍କରି। ବାବୁ ପୁରନ୍ଦର।
ଆଜ୍ଞା।
ଏ ହେଲା ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ସୋପାନ।
ବାପା ହେଇଯିବ ଆଜ୍ଞା, ଯେନ୍ତା କଥା ମାନେ କହୁଛନ୍ ଯେ। ହଁ।
ଅନେକ କଥା ହେଇଛେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେ ଭାଇ ଉଠିଲେ କି କହିଲେ?
କାଁ ବୋଇଲେ?
ଯେ କସୁମପଲ୍ଲୀ ଆମର ବଡ଼ ଭାଇ।
ହଁ, ହଁ, ହଁ।
ଯାର ଲାଗି ଆସିଛୁ।
ହଁ, ଢାବା ନି ଯେନ୍ ଖାଇଛ।
ତାହାକେ ଆଶୀର୍ବାଦ ନେ ନାଇଁ ଦେଇକିରି।
ମୁଇଁ ଭାଇ ତମ ଭଲ ଗାହକଟେ ବୋଲି ଜାଣିଥିଲେ, ହେଲେ ତମେ ଏତେ ଅଣସୁଧିଆ ଗାହକ ବୋଲି ମୁଇଁ ଜାନି। ଆମେ ଉଠୁନ୍ ଶ୍ଲୋକ କହିଛୁ, କୃଷ୍ଣ କରତି କଲ୍ୟାଣ, କୃଷ୍ଣ କରତି କଲ୍ୟାଣ। ହାଁ? କାଣା ରେ କଲ୍ୟାଣ ନାଇଁ ଦେଇ?
ଏ ଭାଇ, ତୁମର କାନର ବତର ନାଇଁ ହେଲା, ତୁମେ ଭେରି ହେଲ ଯେ ଆମେ ଦୋଷ
ଆମର ଦୋଷ କେନ୍ତା?
ମୁଇଁ କହିଛେ ଆଜ୍ଞା, କୃଷ୍ଣ କରତି କଲ୍ୟାଣ, ଦୁର୍ଗେ ଦୁର୍ଗତି ନାଶିନୀ ଷଷ୍ଠୀ ଦେବୀ ପ୍ରସାଦନଂ ବାଳକ ଚିରଞ୍ଜୀବ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କୃଷ୍ଣଙ୍କର ସୁକଲ୍ୟାଣ ହଉ, ମା ଦୁର୍ଗା ଦେବୀ ଦୁର୍ଗତି ଖଣ୍ଡନ କରନ୍ତୁ।
ହଁ, ହଁ।
ଏବଂ ଷଷ୍ଠୀ ଦେବୀଙ୍କର କୃପାରୁ ମାର୍କଣ୍ଡେୟଙ୍କର ଆୟୁଷ ସାତ କଳ୍ପ ଆୟୁଷ ପ୍ରାପ୍ତ ହଉ ବୋଲି ଏଇଟା କହିକିରି କଲ୍ୟାଣ କରିଥିଲି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେଥିରେ ତୁମେ ନାଇଁ ବୁଝ, ତୁମର କାନର ନାଇଁ ବତର ଯେ ମୁଇଁ ଦାୟୀ କେ?
ଦାୟୀ କେ?
ଆରେ ହୋକା, ବାଁ ବୁଆ ପାଠ ପଢା, ପଇସା ଖର୍ଚ୍ଚା କରି ସ୍କୁଲ କେ ଯା ବୋଲବେ।
ଯା ବୋଲବେ।
ତୁଇ ସ୍କୁଲ କେ ନାଇଁ ଯାଉ, ଧାନ ଖେତେ ଲୁକୁବୁ ଯେ ହେଲା ତ ମା ବୁଆ ଦାୟୀ।
ଦାୟୀ କେ?
ଆରେ ଯେତ୍କି ଲୋକ ସେତ୍କି ଲୋକ ଇଜ୍ଜତ ନାଇଁ ଯାଏ ସରି।
ଆର୍ ଖରିଆ ହେଇ ଠେଲକୋ ଗିଲଲେ ଟୁଣ ହେଇଯାସି ଫାରି।
ତୁମେ ଯେଡ଼କି ଭାଉଲିଆ ଭାଙ୍ଗଡୁବି ଭଲିଆ ଘାଟ, ତୁମେ ଭାଙ୍ଗଡୁବି ଭଲିଆ କଥା
ହବାର କଥା। ହଁ, ହଁ।
କହିଲେ।
ହଁ।
ମାର ପେଟେ ଥାଇକିରି ଛୁଆକେ ନାଁ ଦେସନ୍ କେ ମୁଇଁ କହିନି ପରେ।
ହଁ।
ତୁମର କାନର ବତର ନାଇଁ।
ବେଶ।
ମାତା ପିତାଙ୍କ ଯୁକ୍ତ କହେ ପଛର କଥା।
ବେଶ।
ମାତାର ଷଡ଼ରତି ରଜ, ପିତାର ଏକରତି ବୀର୍ଯ୍ୟ।
ବେଶ।
ମାତାର ଷଡ଼ରତି ରଜ, ପିତାର ଏକରତି ବୀର୍ଯ୍ୟ।
ଆଚ୍ଛା, ଆଚ୍ଛା।
ମାତା ପିତାଙ୍କର ଯେଉଁ ଜାଗା, ଯେଉଁ ଦିନ ମିଳନ ହୁଏ ପ୍ରଥମ ଦିନରେ।
ଆଚ୍ଛା, ଆଚ୍ଛା, ଆଚ୍ଛା। ହଁ, ହଁ।
ସେହି ଦିନରେ ରଜ ବୀଜର ନାଁ କାଣା ହେଇଥିଲା, ଛୁଆର ନାଁ କାଣା?
ଛୁଆର ନାଁ କହିତ ଆମେ। ରଜ ବୀଜର ନାଁ କାଣା ହେଇଥିଲା?
ମାତା ପିତାଙ୍କର ରଜ ବୀଜ ଯେନ୍ ପ୍ରଥମ ଦିନରେ ମିଳିତ ହେଲକେ ରକ୍ତ ସହିତ ମିଶେ।
ହଁ, ହଁ।
ସେଇ ସମୟରେ ରଜ ବୀଜ ତାର ନାଁ କାଣା, ଛୁଆମାନଙ୍କର ନାଁ ତୋର ମତି ଗତି ଠିକ ନି ନ।
ଛୁଆମାନଙ୍କର ନାଁ ହୁଏ, କେଡ଼େ
ଏ ଭାଇ, ନାଚି ଦେଖୁଛ ଆଜ୍ଞା। ଆମର ସୁଲିଆ ଯାତ୍ରା ଆସେ ଆଜ୍ଞା, ସୁଲିଆ ଯାତ୍ରା ସମସ୍ତ ସୁଲିଆ ବୁଢ଼ା ବାଲା ଜାନବେ।
ଆମର ବଲାଙ୍ଗୀର।
ଲାଖ ଲାଖ ଆଜ୍ଞା ପଟ ପଡ଼ସି।
ହଁ।
ଝାକର କେ କାଁ କରି ପଟର କେ ମାରଲା ନାଇଁ, ଟାଇମ ନାଇଁ ନ।
ହଁ।
ଗଞ୍ଜା ମାନକୁ କାଁ 10-15 ପଟ ବୁଡ଼କେ ଧରବା, ଟାଙ୍ଗିରେ ରେପି ଆର୍ ଫିକି ଦେବା ପଡ଼ିବା।
ହଁ,
ସେ ପରିମାଣ ଦେଖ। ନାଚ ହେନ୍ତା ହେଉଛି। ଆରେ ଶ୍ୟାମ ନାଗର।
ଏ ଦେଖ।
ଆରେ ଜଣା ଗଲା ଠକା ଭରା କଥା ତୁମର। ଆରେ ଜଣା ଗଲା ଠକା ଭରା କଥା ତୁମର। ଆରେ କହଇ ଯେ ଯେଡ଼େ ନୋହଇ ସେତେଡ଼େ, ଚଟୁ ପ୍ରାୟ ତାଙ୍କର ଗୁଣ।
ହଁ, ଚଟୁ କି ଜାଣିବ।
ଭାତର ସ୍ୱାଦ ଘାଣ୍ଟି ଘାଣ୍ଟି ଅକାରଣ।
କାରଣ ହେଲା।
ହେଁ? ହଁ। ସୋନପୁରରୁ ସକାଳ ପରେ ଚଟୁ ଭାତ ଘାଣ୍ଟୁଥିବା ଭାତର ସ୍ୱାଦ ନାଇଁ ପାଏ।
ହଁ, ହଁ।
ତୁମେ ମୋର କଥା କାଣା ଯେ ନାଇଁ ବୁଝବାର, ତାହେଲେ ପହେଲା ପିରିୟଡ଼ ତୁମେ ସକାଳ କେନ୍ତି କରି ପୁଆବ ଯେ ହେଟା ଚେଷ୍ଟା
କର। ସମ୍ବଲପୁରୀ ଦୁଇ ଚାରିଟା ଖାଇକିରି, ହେଟା
ଖାଲି ସମ୍ବଲପୁରୀ ଦୁଇ ଚାରିଟା ଇଟା ନେ ଯାଇକିରି ଆଜି ନାଇଁ।
ହଁ।
ଏ ମା ମତେ ଦେଖ, ଏ ମା ମତେ ଦେଖ। ଆରେ ଅମିତାଭ ବଚ୍ଚନ କାଣା କହୁଛେ?
ହଁ।
ଗୋବିନ୍ଦା ନାଚି ନାଚି ମଲା।
ବେଶ।
ଅମିତାଭ ବଚ୍ଚନ ଅଟା ହଲେଇ ଦେଲେ ସବୁ ଗଲା।
ହଁ।
ଏ କାଉଟା କେତେ କାଁ ବୋଲଛେ?
କେତେ ଦେଖୁଛୁ? ହଁ।
ଆରେ କଥା କହୁଅଛ ଧନ ଟିଙ୍ଗାଲିଟି କଲ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତୁମରଟା ତୁମେ ବୁଝ, ମତେ କାଣା କହୁଛ? ଯାହା ନ ହୋଇ ବାଲ୍ୟ କାଲେ ତାହା କହିବ ପାଚଲା ବାଲେ।
ହଁ, ହଁ, ହଁ।
ମୁଇଁ ଶ୍ଲୋକ ନାଇଁ ଜାନି।
ହଁ। ହଁ, ହଁ, ହଁ।
ମୋର ଶ୍ଲୋକ ନାଇଁ, ତୁମର ବୁଝବାର ବତର ନାଇଁ ତ, ମୁଇଁ ତ ବୟସ ତୁମର ତ ବଡ଼।
ବେଶ।
ବେଶ ବୁଝି ପାରୁଛ, ତୁମ ପିଲା ହେଇକି ବୟସ ତୁମର କାନର ବତର ନାଇଁ ନ ଭାଇ, ମୁଇଁ କାଣା ବୁଝି ନାଇଁ ପାରବାର।
ବୁଝି ନାଇଁ ପାରବାର। ହଁ, ହଁ, ହଁ। ଟପିକ ଆସି, ଟପିକ ଯାହା କଥାବାର୍ତ୍ତା।
ଆସୁଥିବାର କଥା। ବାବୁରେ।
ହଁ।
ଆସୁଥିବାର କଥା।
ହଁ, ହଁ, ହଁ।
ଗୋଟେ ବିଧି ଦେଖିରି।
ଆଚ୍ଛା।
ହଁ, ହଁ। ରାମ ଜପ ରାମ ତପ ରାମ ଭଜନ। ରାମ ଗୀତ ରାମ ମିତ ରାମ ପୁରାଣ।
ଆଚ୍ଛା।
ଜୟ ରାମଚନ୍ଦ୍ର ରଘୁନନ୍ଦନ।
ହଁ।
ଜଣା ନାହିଁ ମତେ ପୂଜା ବିଧାନ।
क्या बात!
ଆରତି ପୂଜା ତୁମର।
ଆଚ୍ଛା।
ଭକ୍ତ କାଁ ବୋଲଛେ? ଏ ମୁଇଁ ତ ପାପୀ ରତ୍ନାକର, ମୁଇଁ ତ ପାପୀ ରତ୍ନାକର। ମୁଇଁ ତ ପାପୀ ରତ୍ନାକର।
ମୁଇଁ ତ ପାପୀ ରତ୍ନାକର। ମୁଇଁ ତ ପାପୀ ରତ୍ନାକର।
ଆରେ ଗୀତ ଗାଉଛ, ଗୀତର କଥା ହଉଛ।
ନରସିଂହ ତାଣ୍ଡବକେ ପିଟ ତ।
ହେବା, ହେବା, ହେବା ଆଜ୍ଞା, ହେବା, ଆସ୍ତେ ଆସ୍ତେ। ସବୁ ହେବା ଆଜ୍ଞା। ହେବା, ହେବା। କେବେ ବାଜିବ? ଭକ୍ତ କହେ, ଏ ରାମ ଜପ ରାମ ତପ। ଥାକେ ଥାକେ ଆସୁଥିବାର କଥା।
ଆମର କୀର୍ତ୍ତନକେ ବାହାନୁଛ? ଘରୁ ଭଙ୍ଗା ପଡ଼ବା।
ତମରଟା ଗିର୍ଜି ଗିଜା ଗୁରୁ, ବିନକା ପାସେ ତୁରୁ, ତୁମେ ଖାଇବ। ସେଟା ନ ଖାଲି ଚାଲ।
ହଁ।
ଏ ମୁଇଁ ତ ପାପୀ ରତ୍ନାକର।
କୀର୍ତ୍ତନ ଜତକା କରୁଛ ତମେ। ହଁ, ସୁନୀଲ, ଢା ଢା କରୁଛେ।
କି ଠାସ ଟିକେ ଆନବ। ଏ ଭାଇ, ଯେତ୍କି ଟାକା ନାଚିନି ମୋର ବୟସ ଦେଖିକରି, ହଁ। ଏତ୍କି ଠାସରେ ତୁମେ ଖାଲି ତୁମର ୟଙ୍ଗ ବୟସଟା ଆନବ।
ହଁ, ହଁ।
କାଁ ବୋଲଛେ?
ହଁ।
ଭକ୍ତ କହେ।
କାଁ ବୋଲୁଛେ?
ଆରେ ମନ ମୋର ଲୋଭମୟ। କେନ୍ତା ଭାଇ?
ହଁ, ଏଟା ସେ।
ଏ ମୁଇଁ ତ ପାପୀ ରତ୍ନାକର।
ଉଠୁନ୍ ସାର୍। ଲାଲ ଗଲ ଗଲ ଫଲସା ଫୁଲରେ ରସ ବାସ କେନେ ଲୁକାଲ। ଉଠୁନ୍ ସାର୍, ଗାବା ଦେବ। ଉଠୁନ୍ ସାର୍ ଟିକେ ବୋଲିଆ ଗାବାଟା। ଆରେ ଗୁଟେ କୀର୍ତ୍ତନ। କୀର୍ତ୍ତନ ହଁ।
ନୀତି ଶିକ୍ଷା କାହାକେ ନାଇଁ। ହୁଡ଼ା କୁଦା।
ହଁ। ହଁ, ହଁ।
ଉଠାନ ନାଇଁ ପାଇଲୁ, କେନ୍ତାଟା, ଇ କୀର୍ତ୍ତନ ନାଇଁ କରେ ସରି।
ପହଲାନୁ ପରେ କୀର୍ତ୍ତନ ଯେନ୍ତା, ଗର୍ରାମାର ବି ହେନ୍ତା। ଓହୋ। ଗର୍ରାମାର ବି ହେନ୍ତା।
ଗର୍ରାମାର ବୋଲେ ତ କାଇଁ ଯେ ସିଂ ଦୁଇଟା ନାଇଁ ଲଗେଇଛି ଗର୍ରାମାର ଲଗେଇଛେ, ଗର୍ରା
ହଁ, ହଁ, ଲଗେଇ ନାଇଁ। ମାନେ। ହଁ। ଆସ।
ମୁଇଁ ତ ପାପୀ ରତ୍ନାକର।
ଥିଲା। ମାତାର ଷଡ଼ରତି ରଜ, ପିତାର ଏକରତି ବୀର୍ଯ୍ୟ।
ବେଶ ବେଶ।
ପ୍ରଥମ ଦିନରେ ରକ୍ତ ସହିତ ଯେ ମିଶେ, ତାର ନାଁ କାଁଟା?
କାଣା?
ତୁମେ ଭାଇ ତୁମର କାନର ବତ ନିଜେ ପହଲା ଦିନ ଛୁଆକେ କେତେବେଳେ ନାଁ ଦେଇଛନ୍ ବୋଲି ବୁଝିଲ?
ଆଚ୍ଛା।
ସେ ଫେର କହିବି କାଁଟା ବୁଝ, ଭଲ ଭାଇ ବୁଝ ଟିକେ।
ହଁ।
ମାତା ପିତାଙ୍କ ରଜ ବୀଜ ପ୍ରଥମ ଦିନ ଯେ ରକ୍ତ ସହିତ ମିଶେ, ସେଇ ଦିନ ତାର ନାଁ କାଣା ହେଇଥାଏ?
ହଁ।
ରଜ ବୀଜ ନାଁ କାଣା ହେଇଥାଏ?
କାଣା ହେଇଥାଏ?
ଏବଂ ଛୁଆଟା ଜନ୍ମ ହେଲେ କିଛି କ୍ଷଣ ପାଇଁ ନାହି କଟା ଯାଇଛି।
ଆଚ୍ଛା।
ଜନ୍ମ ହେବା ପରେ ଏବଂ ନାହି ଛେଦନ ପୂର୍ବରୁ ଯେଉଁ ପୁଣ୍ୟ କାଳ, ସେଇ କାଳର ନାଁ କାଣା?
ଆଚ୍ଛା। ଯେ ଶୁଣ ତ ଆଜ୍ଞା, ତମର ପ୍ରଶ୍ନ ତ ଅଲଗା କଥା ଆଜ୍ଞା। ପୁରନ୍ଦର ବାହା କେନ୍ତା ପ୍ରଶ୍ନ ଗୋଟେ କହବା ଯେ ସମାଜ କେ ବି ଭଲ ଲାଗୁଥିବା।
ପୁରନ୍ଦର।
ପୁରନ୍ଦର।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର।
ଏଇଟା କାଣା ନରେନ୍ଦ୍ର, ପୁରନ୍ଦର, ବାବୁ, ମନୋଜ ଥିଲେ ମାଡ଼।
ଏନ୍ତା ନାମ ଅର୍ଥ ଦିଆ ତାରିଦା କି
କି ଲାଭ କି ଏ ବାବୁ!
ଆଚ୍ଛା।
ସୁନା କେନ୍ତା ପଡୁଛେ, ଜୁଗି ବୁଲିକେ ପଡବା ଇଆର ଆର କାଣା ଛୁଆକେ ଦେବା ନା ଛାଡ଼, ସେ ଯାହା କରୁଛେ କରୁ। ଶୁନ, ଘର ଅନ୍ଧାର ଅର୍ଦ୍ଧନିଶି।
ଅର୍ଦ୍ଧନିଶି।
ଘର ଅନ୍ଧାର ଅର୍ଦ୍ଧନିଶି।
ଅର୍ଦ୍ଧନିଶି।
ପୂର୍ଣ୍ଣିମା ଦିନେ ଏକାଦଶୀ।
ପୂର୍ଣ୍ଣିମା ଦିନ ଏକାଦଶୀ।
ବାବୁ, ପୂର୍ଣ୍ଣିମା ଦିନେ ଏକାଦଶୀ।
ଏକାଦଶୀ।
ବିଧବା ନାରୀ ରଜବତୀ।
ବିଧବା ନାରୀ ରଜବତୀ।
ବନେ କାନ୍ଦଇ ତାର ପତି।
ବନେ କାନ୍ଦଇ ତାର ପତି।
ସିନ୍ଦୁର ଥିଲା ତାକୁ ବୋଲେ।
ବିଧବା ହେଲା କେତେ?
ଓ ଦକ୍ଷ, ଏଟା